ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ମା ସମଲେଇଙ୍କର କୃପାନୁ ଆପଣମାନେ ସମସ୍ତେ ବହୁତ ଭଲ୍ କରି ଥିବେ। କାଏଲ୍ନୁ ଆଏଜ୍ ତକ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ। ଆଜିର୍ ଭିଡ଼ିଓରେ କିଛି ବ୍ଲଗିଂ ନାଇଁନ, ବସ୍ ଖାଲି ମୋର୍ ବଡ଼ ମାମୁଁ ଶ୍ୱଶୁର ଘର ଆନିଭର୍ସରୀର କିଛି ସେଲିବ୍ରେସନ୍ର କିଛି ମୋମେଣ୍ଟସ୍ ଅଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଗୋଟେ ବୁରୋର ଗୋଟେ ବହୁତ ବଢ଼ିଆ ରେସିପି, ଟେଷ୍ଟି ୟମି ରେସିପିଟେ ଅଛେ, ଯେନ୍ଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆପଣମାନେ ଥରେ ଇ ରେସିପି ବି ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ମୋର୍ ମାମୁଁ ଶ୍ୱଶୁର ଆଉ ମାଇଁ ଶାଶକେ ପ୍ଲିଜ୍ ଆପଣମାନେ ୱିଶ୍ କରବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। Bye bye. Happy wedding anniversary, Mama and Mai. ମା ସମଲେଇ blessed you always. ତୁମେ ଦୁଇ ଜଣ ସବୁଦିନ ଏମିତି ଖୁସିରେ ରହ। ମାମା ଆଉ ମାଇଁ ଆଇ ସାଙ୍ଗେ ଅଛନ୍। ଏଇଟା ମାମୁଁ ଘରର ଆଈ, ଆଉ ଏଇଟା ତାଙ୍କର ପୁଅ ଅନିଲ, ତାଙ୍କର ଝିଅ ଅନିତା, ତାଙ୍କର ନାତି ଆଉ ତାଙ୍କର ଜ୍ୱାଇଁ ଜଗଦୀଶ। ବୁରୋ ସିଝାର ଗୋଟେ ରେସିପି ଦେଖମା, ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଶୁଖା ବୁରୋରେ ହିଁ ହେସି। ବୁରୋକେ ପୁରା ଭଲ୍ କରି ଶୁଖେଇଦେମା, ପୁରା ଯେନ୍ତିକି ପୁରା ପକାମା ବେଲେ ସେ ଠନ୍ ଠନ୍ କରି ଆବାଜ ହେବା, ସେମିତି ବୁରୋ ହିଁ ନିଆ ହେସି ଏଇଟା ବନାବାର୍ ଲାଗି। ଆଉ ମେନଲି ଗୁଡ଼ରେ ବନା ହେସି। ଦେଖୁନ୍, ଶୁଖା ବୁରୋ ନିଆଗଲା ଏଇଟା। ବୁରୋକେ ଭଲ୍ କରି ଧୁଇଦେମା, ତାପରେ ତାକେ ଭଲ୍ କରି ଶୁଖା କରି ଶୁଖେଇଦେମା। ଦେଖୁନ୍, ପୁରା ଟାନ୍ ଅଛେ, ପୁରା ଟିକେ ବି ଲୋଦୋ ବୋଦୋ ନାଇଁନ, ସେମିତି ବୁରୋ ହିଁ ନେମା। ତାପରେ ତାକେ ଆଉ ଥରେ ଭଲ୍ କରି ଧୁଇଦେମା। ବାହାରେ ଶୁଖାଲେ ବି ତ ଟିକେ ବାଲି ମାନେ ରହିଯାଇଥିସି ନା। ସୁରସୋ, ଶୁଖା ମିର୍ଚା ଦେଇକିନା ତାକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା ଚିକନ କରି। ତାପରେ ଗୋଟେ ପ୍ୟାନ୍ ବସାମା, ସେଥିରେ 2 ଗ୍ଲାସ୍ ପାଣି ଦେମା। ପାଣିଟା ଟିକେ ଗରମ ହେଇଗଲା ପରେ ଗୁଡ଼ ଦେମା, ଗୁଟେ ଦେମା, ବେଶୀ ନାଇଁ ଲାଗେ। ଆଉ ତାକେ ଭଲ୍ କରି ବିଲେଇ ହେବାର୍ ତକ୍ ଘାଣ୍ଟି ଦେମା। ନୁନ୍ ଦେମା 2 ଚାମଚ। ହଳଦୀ ଦେଲେ ବି ହେବା, ନାଇଁ ଦେଲେ ବି ହେବା। ତାପରେ ବୁରୋକେ ଏଡ଼୍ କର୍ମା। ସେ ପାଣିରେ ହିଁ ବୁରୋଟା ଭଲ୍ କରି ଟିକେ ସିଝବା। ଦେଖୁନ୍, ଫୁଟି ପଇଲାନ। ତାପରେ ସୁରସୋ ବେସାର ସେ ପେଷ୍ଟକେ ଆମେ ସେଠି ଆଡ଼୍ କରିଦେମା। ସେ ପେଷ୍ଟରେ ପାଣି ଟିକେ ଦେଇକିନା ଦେମା। ସେଇ ପାଣିରେ ହିଁ ଫୁଟି କରି ସେ ବୁରୋ ମାନେ ପୁରା ସିଝିଯିବା, ଲୋଦୋବୋଦୋ ହେଇଯିବା ଆଉ ତାର୍ ଭିତରକେ ବି ପୁରା ଭେଦିଯିବା। ଯଦି ନୂଆ ଭିଉଅର୍ସ କିଏ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ଚିପିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଦେଖୁନ୍, ପାଣି ଧୀରେ ଧୀରେ ଅଣ୍ଟି ବସଲାନ। ତାପରେ ସେଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ରାଗ ଅନୁସାରେ ଆପଣମାନଙ୍କର, ଆଉ ଟିକେ କଲର୍ ବି ଆସ୍ବା। ପାଣି ପ୍ରାୟ 50% ଅଣ୍ଟି ଗଲାନ।
ଦେଖୁନ୍, ଆଉ ଟିକେ ହିଁ ପାଣି ଅଛି। ରେଡ଼ି ହେଇଗଲା ଆମର ବୁରୋ ସିଝା। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରି ଦେଖିବେ, ପୁରା ମସ୍ତ ୟମି ଲାଗ୍ସି। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗଲା, ତାହେଲେ please like, share and subscribe. Thank you.